ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନେ ଜାଣିଥିବେ ଯେମିତିକି ସୁଭଦ୍ରା ଯୋଜନାରେ ବର୍ତ୍ତମାନ ପୁରୁଣା ତ ମହିଳା ମାଆମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ କି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିର ବି ମଧ୍ୟ ଟଙ୍କା ଅଲରେଡ଼ି ପାଇସାରିଲେଣି। ଆଉ ଯେଉଁମାନେ ରହିଲେ ଆଜ୍ଞା, ଯେଉଁମାନେ ନୂଆ ଆପ୍ଲାଏ ବର୍ତ୍ତମାନ କରିଦେଇଛନ୍ତି, ତ ସେମାନଙ୍କ କଥା କ'ଣ ହେବ? ଏବଂ ଯେଉଁମାନେ ପୁରୁଣା ବି ମଧ୍ୟ ଆପ୍ଲାଏ କରିଛନ୍ତି ଏବଂ ଯେଉଁମାନେ ପୁରୁଣା ଆପ୍ଲାଏ କରିଛନ୍ତି ଆଉ ମଧ୍ୟ ସେମାନଙ୍କୁ ବି ମଧ୍ୟ ଏପର୍ଯ୍ୟନ୍ତ ଯଦି ଆମେ କହିବା ସୁଭଦ୍ରା ଟଙ୍କା ସେମାନଙ୍କୁ ବି ମଧ୍ୟ ମିଳିନି, ଯାହାକି ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି। ଯେମିତିକି କିଛି କିଛି ମହିଳା ଯେଉଁମାନେ ପୁରୁଣା ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଯଦି ଆମେ କହିବା ତୃତୀୟ କିସ୍ତିର ଟଙ୍କା ମିଳିନି, ଦ୍ୱିତୀୟ କିସ୍ତିର ବି ମଧ୍ୟ ଟଙ୍କା କିଛି କିଛି ମହିଳା ମାଆମାନଙ୍କୁ ମିଳିନି, ତ ସେମାନଙ୍କୁ କେବେ ମିଳିବ ଏବଂ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କୁ କେବେ ମିଳିବ? ତ ଏଇ ଜିନିଷ ଅଲରେଡ଼ି ସବୁ ଜିନିଷ ଏଇ ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ମୁଁ କହିବି ଆପଣମାନଙ୍କୁ, ଆପଣମାନେ କ୍ଲିଅର୍ ହେଇଯିବେ ହେଲା। ଆଉ କୌଣସି ବି ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଆଜ୍ଞା ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ମୁଁ ଜଣେଇଦେବି। ଯେଉଁମାନେ ଆଜ୍ଞା ପୁରୁଣା ଆବେଦନ କରିଛନ୍ତି, ଆପଣମାନେ ପୁରୁଣା ମାନେ ଯେଉଁ ସୁଭଦ୍ରା ଯୋଜନା ଯେତେବେଳକୁ ଫାଷ୍ଟ ଫାଷ୍ଟ ବାହାରିଲା, ତ ସେ ସମୟରେ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ କେବେ ଟଙ୍କା ମିଳିବ ଏବଂ ଯେଉଁମାନେ ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ଯେଉଁ ସେକେଣ୍ଡ ଫେଜ୍ ଯେଉଁ ବର୍ତ୍ତମାନ ସୁଭଦ୍ରା ଯୋଜନା ବାହାରିଲା, ତ ସେମାନଙ୍କୁ କେବେ ମିଳିବ, ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବେ। ତା ପୂର୍ବରୁ ଯଦି ଆପଣମାନେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ବି ସମୟ ଅଛି, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷ ସୁଭଦ୍ରା ଯୋଜନାରେ ଆପଣମାନଙ୍କର ଡାଉଟ୍ ଅଛି, ଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ ମଧ୍ୟ ମୋତେ ପଚାରିପାରିବେ। ତ ପ୍ରଥମ କଥା ହେଲା କି ଯେଉଁମାନେ ବର୍ତ୍ତମାନ ଆମେ ଜାଣିବା, ଯେଉଁମାନେ ମାନେ ପୁରୁଣାରୁ ଆପ୍ଲାଏ କରିଛନ୍ତି ବା ପୁରୁଣାରୁ ଯେଉଁମାନେ ଆବେଦନ କରିଛନ୍ତି, ତ ସେମାନେ କେବେ ମିଳିବ ସେମାନଙ୍କୁ ସୁଭଦ୍ରା ଟଙ୍କା, ତ ବର୍ତ୍ତମାନ ଆମେ ଜାଣିବା। ଆଜ୍ଞା ଦେଖନ୍ତୁ କି ପ୍ରଥମ କିସ୍ତିର ଟଙ୍କା କିଛି କିଛି ମହିଳା ପାଇନାହାନ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ବି ମଧ୍ୟ ପାଇନାହାନ୍ତି, ତୃତୀୟ କିସ୍ତିର ଟଙ୍କା ବି ମଧ୍ୟ କିଛି ମହିଳା ପାଇନାହାନ୍ତି। ତାହା ବୋଲି ନୁହେଁ କି ସମସ୍ତ ମହିଳା ପାଇନାହାନ୍ତି। ଏଠି କଥା ଉଠୁଛି କି ଯେଉଁ ମହିଳା ଅଲରେଡ଼ି ପାଇସାରିଲେଣି ସେମାନଙ୍କୁ କେବେ ମିଳିବ ଏବଂ ଯେଉଁମାନେ ପାଇନାହାନ୍ତି ବି ମଧ୍ୟ ସେମାନଙ୍କୁ କେବେ ମିଳିବ। ଆଜ୍ଞା, ଯେଉଁମାନେ ପ୍ରଥମ କିସ୍ତି ଅଲରେଡ଼ି ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତି ବି ଯେଉଁମାନେ ପାଇଛନ୍ତି, ତୃତୀୟ କିସ୍ତି ବି ମଧ୍ୟ ଯେଉଁମାନେ ପାଇଛନ୍ତି, ସେମାନେ ଆଉ ଅପେକ୍ଷା କରନ୍ତୁ ନାହିଁ। ସେମାନଙ୍କୁ ମାର୍ଚ୍ଚ 8 ତାରିଖ ଯେଉଁଦିନ କି ରହୁଛି ଆପଣମାନଙ୍କର ଆନ୍ତର୍ଜାତିକ ମହିଳା ଦିବସ, ତ ସେ ମହିଳା ଦିବସ ଅବସରରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ସୁଭଦ୍ରା ଯୋଜନାର ଯାହାକି ରହିଛି 5000 ଟଙ୍କା ଆପଣମାନଙ୍କୁ ମିଳିଯିବ। ଆଉ ଯେଉଁମାନେ ବି ଫାଷ୍ଟରୁ ଆପ୍ଲାଏ କରିଛନ୍ତି ଏବଂ କିଛି ମହିଳାକୁ ମିଳିଥିବା ବେଳେ ତ କିଛି ମହିଳାକୁ ମିଳିନି ନା, ତ ଯେଉଁମାନଙ୍କୁ ମିଳିନି ସେମାନେ ମଧ୍ୟ କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ସେଇଥିରେ ସେମାନେ ବି ମଧ୍ୟ ଫିଲ୍ଅପ୍ ହେଇଯିବେ। ଯାହାକି ରହୁଛି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ। ଆପଣ ବି ଚାହିଁଲେ ଜିନିଷ ସର୍ଚ୍ଚ କରିପାରିବେ। ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ରହୁଛି, ତ ସେ ମହିଳା ଦିବସ ଅବସରରେ ଆପଣମାନଙ୍କୁ ବି ମଧ୍ୟ ସୁଭଦ୍ରା ଯୋଜନାର 5000 ଟଙ୍କା ଆଜ୍ଞା ମିଳିଯିବ। ଏତିକି ଆପଣମାନେ ଖାତାରେ ପୁରା ଲେଖିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ଏତିକି ଜାଣିଲେ। ଖାଲି ଏତିକି ନୁହେଁ, ଆଉ କିଛି ଜିନିଷ ବି ମଧ୍ୟ ମୁଁ ଆପଣମାନଙ୍କୁ ଜଣାଉଛି କି ସୁଭଦ୍ରା ଯୋଜନାର ଯଦି ବି ଆପଣମାନଙ୍କୁ ଷ୍ଟାଟସ୍ ଚେକ୍ କରି ଆସିନାହିଁ, ଷ୍ଟାଟସ୍ ବି ମଧ୍ୟ କେମିତି ଚେକ୍ କରାଯାଏ, ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣମାନଙ୍କୁ ଜଣାଇଦେବି। ତା ସତ୍ତ୍ୱେ ବି ମଧ୍ୟ ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି, ଚାହିଁଲେ ବି ମଧ୍ୟ ଆପଣମାନେ ସେଠି ଯାଇକି ଦେଖିପାରିବେ। କ'ଣ ନା ସୁଭଦ୍ରା ଯୋଜନାର ଆଜ୍ଞା ଷ୍ଟାଟସ୍ ହେଲା। ଗୋଟିଏ ଜିନିଷ ହେଉଛି ଷ୍ଟାଟସ୍। ଷ୍ଟାଟସ୍ କେମିତି ଚେକ୍ କରାଯାଏ ଯଦି ଆପଣମାନେ ଚାହୁଁଛନ୍ତି, ତ ଷ୍ଟାଟସ୍ ବି ମଧ୍ୟ ଆଜ୍ଞା ଚେକ୍ କରିଦିଆଯିବ। ଏତିକି ଆପଣମାନେ ଜାଣିପାରିଲେ। ତ ଯେଉଁମାନେ ବି ଷ୍ଟାଟସ୍ ଚେକ୍ କରି ଜାଣିଛନ୍ତି, ଯଦି ବି ଆପଣମାନେ ଜାଣୁଛନ୍ତି, ତ ଷ୍ଟାଟସ୍ରେ ଆପଣମାନଙ୍କୁ କ'ଣ ଶୋ କରୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ବି ମଧ୍ୟ ମୋତେ କହିପାରିବେ। ମୁଁ ଆପଣମାନଙ୍କୁ ଜଣେଇଦେବି ଆପଣମାନଙ୍କୁ ଟଙ୍କା ମିଳିବ କି ଟଙ୍କା ମିଳିବନି, ଆପଣମାନଙ୍କର ରିଜେକ୍ଟ ଅଛି ନା ସକ୍ସେସଫୁଲି ଡିସବର୍ସଡ ଅଛି ନା ଅଣ୍ଡର ପ୍ରୋସେସ୍ ଅଛି ନା eKYC pending ଅଛି। ତ ଏଇ ଅପସନ୍ ତିକରୁ ଯେଉଁ ଅପସନ୍ ହେଲେ ଗୋଟିଏ ଆପଣମାନଙ୍କର ଥିବ। ଆପଣମାନଙ୍କର ଯଦି ଅଛି, ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ତ ବର୍ତ୍ତମାନ ଆମେ ନଜର ପକାଇବା କାହାକୁ ନା ଯେଉଁମାନେ ନୂଆ ଫେଜ୍ରେ ଆପ୍ଲାଏ କରିଛନ୍ତି ହେଲା, ଯେଉଁ ବର୍ତ୍ତମାନ ଯେଉଁ ଫେଜ୍ ଆସିଛି, ଯେଉଁମାନେ ମହିଳା ମାଆମାନେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ସେମାନଙ୍କୁ କେବେ ଟଙ୍କା ମିଳିବ? ଆଜ୍ଞା, ସେମାନଙ୍କୁ ଟଙ୍କା ମିଳିବ ଯାହାକି ରହୁଛି 18 ତାରିଖ ଆପଣମାନଙ୍କର ରବିବାର ଦିନ ସେମାନଙ୍କୁ ଟଙ୍କା ଅଲରେଡ଼ି ସେମାନଙ୍କ ଖାତାକୁ ଆସିଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ହିଁ କହିଛନ୍ତି। ଏ ଜିନିଷ ଆପଣମାନେ ବି ମଧ୍ୟ ଜାଣିଥିବେ, ନ୍ୟୁଜ୍ରେ ବି ମଧ୍ୟ ସେ ବାଇଟ୍ ଦେଇଛନ୍ତି। ଯିଏ ଶୁଣିଥିବ ସେ ବି ମଧ୍ୟ ଏ ଜିନିଷ ଅଲରେଡ଼ି ଜାଣିଥିବ କି 18 ତାରିଖ ଯେଉଁଦିନ କି ରହୁଛି ରବିବାର ଦିନ ସେମାନଙ୍କ ଖାତାକୁ ଟଙ୍କା ଆସିଯିବ। କିନ୍ତୁ ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ କି ଟଙ୍କା ଆସିଲାଠୁ ଟଙ୍କା ଆସିଲା ହେଲା ତ ସେ ପାଇଁ କୌଣସି ବର୍ତ୍ତମାନ ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ହିଁ ସୂଚନା ଦେଇଛନ୍ତି କି ଯାହାକି ରହୁଛି 18 ତାରିଖ ଦିନ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଯେଉଁମାନେ ନୂଆ ଫେଜ୍ରେ ଆପ୍ଲାଏ କରିଛନ୍ତି। ତ ଯଦି ବି ଟଙ୍କା ଆସିଲା ତ ଭଲ କଥା, ଯଦି ଟଙ୍କା ନ ଆସିଲା ସେ ପୁଣି ଡେଟ୍ ଘୁଞ୍ଚେଇବେ ଆପଣମାନଙ୍କୁ ଟଙ୍କା ଦେବା ପାଇଁ ହେଲା। ତ ଆଉ ଯାହା ବି ଡାଉଟ୍ ଅଛି ଆପଣମାନଙ୍କର, ନିଶ୍ଚିନ୍ତ ଭାବରେ ଆଜ୍ଞା ସୁଭଦ୍ରା ଯୋଜନା ବିଷୟରେ ଯଦି ବି କିଛି ଡାଉଟ୍ ଅଛି, ଆପଣମାନେ ଚାହିଁଲେ ବି ମଧ୍ୟ ଜଣାଇ ପାରିବେ କି ସୁଭଦ୍ରା ଯୋଜନା ଆପଣମାନଙ୍କୁ ଟଙ୍କା କେବେ ମିଳିବ, କ'ଣ ନାହିଁ, ଏବଂ ଆପଣମାନଙ୍କର କ'ଣ ଅସୁବିଧା ଅଛି ସୁଭଦ୍ରା ଯୋଜନାକୁ ନେଇକି, ତାହା ବି ମଧ୍ୟ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟରେ, ଭିଡ଼ିଓର କମେଣ୍ଟରେ ଆପଣମାନେ ବି ଚାହିଁଲେ ଜଣାଇ ପାରିବେ। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।